ଅଳ୍ପ ସମୟ ଆମେ ନ୍ୟୁଜ୍ରୁ ଦେଖିବା, ତାପରେ ଶିଖିବା, ତାହେଲେ ଆମେ ସମସ୍ତ ବିଷୟ କ୍ଲିଅର ଭାବରେ ଆମେ ବୁଝିପାରିବା। ଅର୍ଥାତ୍ ମୁଁ କେଉଁ ଉଦ୍ଦେଶ୍ୟ ବା କେଉଁ ବିଷୟ ମୁଁ ଆପଣମାନଙ୍କୁ କହିବାକୁ ଯାଉଅଛି, ଆପଣମାନେ ଭଲ ଭାବରେ ବୁଝିପାରିବେ। ସେଥିପାଇଁ ଆପଣମାନଙ୍କର କ୍ଲିଅର ମନର ଭାବନା, ମନର ଚିନ୍ତା, ମନର କଳ୍ପନା ସବୁ ବିଷୟ କ୍ଲିଅର ଭାବରେ ଆପଣମାନେ ଯେମିତି ଜାଣିବେ, ଏଥି ନିମନ୍ତେ ଏହି ଭିଡ଼ିଓଟି ମୁଁ ପ୍ରସ୍ତୁତ କରିଅଛି।
ଇଚ୍ଛା ମୃତ୍ୟୁ ପାଇଁ ହୋମଗାର୍ଡଙ୍କ ଆବେଦନ। ଇଚ୍ଛା ମୃତ୍ୟୁ ମାଗିଲେ ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘର ସଭାପତି। ସଭାପତିଙ୍କ ପରେ ସମଗ୍ର ରାଜ୍ୟର ପାଖାପାଖି 1000 ଗୃହରକ୍ଷୀ ବା ହୋମଗାର୍ଡମାନେ ଆଜି ନିଜ ଆଡୁ ଇଚ୍ଛା ମୃତ୍ୟୁ ପାଇଁ ଆବେଦନପତ୍ର ପଠାଇବେ ବୋଲି ନିଷ୍ପତ୍ତି ହୋଇଛି। ମହଙ୍ଗା ଯୁଗରେ ମାସିକ 12,000 ଟଙ୍କା ଦରମା, ତାହା ଭିତରେ ଦିନେ ଡ୍ୟୁଟି ନ କଲେ କଟିବ ଟଙ୍କା। ସବୁଠାରୁ ବଡ଼ କଥା ହେଉଛି, ଅନେକ ସ୍ଥାନରେ ସବୁଦିନ ବି ଡ୍ୟୁଟି ମିଳୁନଥିବା ବେଳେ ସେମାନଙ୍କ ଦରମା ବୃଦ୍ଧିର ଆବଶ୍ୟକତା ଅଛି ବୋଲି ଅବସରପ୍ରାପ୍ତ ପୋଲିସ ଅଧିକାରୀ ମତ ରଖିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ସମାନ କାମକୁ ସମାନ ଦରମା ନ ଦେବା ଯୋଗୁଁ ନିରାଶ ହେବା ପରେ ହୋମଗାର୍ଡମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ସହ ଡିଜି ପୋଲିସଙ୍କ ନିର୍ଦ୍ଦେଶ ପରେ ବି ସମାନ କାମକୁ ସମାନ ଦରମା ଦାବିରେ କନେଷ୍ଟବଳଙ୍କ ଦରମା ହିସାବରେ ହୋମଗାର୍ଡକୁ ଦରମା ଦେବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ସେମାନଙ୍କୁ ସରକାର ନିରାଶ କରିଥିବା ଅଭିଯୋଗ କରିଛି ସଂଘ।
ସାର୍ ନମସ୍କାର।
ହ୍ୟାଲୋ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
କେମିତି ଅଛ?
ହଁ, ସୁବର୍ଣ୍ଣଗିରି ଆସୁଛି ଆଜ୍ଞା, ଘରେ ରହୁଥିଲି।
ହଁ, ଆଉ କଣ ହୋମଗାର୍ଡ ମାନେ କଣ?
ଭଲ ଅଛନ୍ତି?
ହଁ, ଅଛି ଯେ କଣ 4 ଦିନ ପୂର୍ବରୁ ଗୋଟେ ନ୍ୟୁଜ ଦେଖୁଥିଲି, ହୋମଗାର୍ଡ ମାନେ କଣ ଆବେଦନ କରୁଛନ୍ତି ପୁଣି।
କଣ କରୁଛନ୍ତି?
ଆବେଦନ କରିଛନ୍ତି ଇଚ୍ଛାଧୀନ ମୃତ୍ୟୁ ପାଇଁ।
ହୋମଗାର୍ଡ ମାନେ?
ହଁ।
କଣ ପାଇଁ କରିଛନ୍ତି?
ଇଚ୍ଛାଧୀନ ମୃତ୍ୟୁ ମାନେ ଆମର 12,000 ଟଙ୍କା ଆମକୁ ସାଲାରୀ ଦିଆଯାଉଛି, ସେ 12,000 ଟଙ୍କା ଆମର ସଫିସିଏଣ୍ଟ ନୁହେଁ, ସେଥିପାଇଁ ବୋଲିକି ଆମେ ତ ମରିବା ତ ଗୋଟେ ମାନେ ସୁସାଇଡ କରିକି ମରିବା କି କଣ କରିକି ମରିବା ତ ଅପରାଧକୁ ତ ଆମେ ଜାଣିଛୁ, ତଥାପି ଆମକୁ ଇଚ୍ଛାଧୀନ ମୃତ୍ୟୁ ଆମକୁ ଦିଆଯାଉ ବୋଲିକି ସେଟା ତାଙ୍କର ସଂଘର ସଭାପତି ଆପ୍ଲାଏ କରିଛି। ଆଉ ତାପରେ ଏବେ 1000 ଜଣ ଆମେ ଆପ୍ଲାଏ କରିବୁ ବୋଲିକି ଜଣେ ମାନେ ହୋମଗାର୍ଡ କହୁଥିଲା।
ଓହୋ, ହେଇଥିବ ଆଜ୍ଞା, ମୁଁ ଜାଣିନି।
ଆଉ ତମର ଗ୍ରାମରକ୍ଷୀ ମାନେ କିଛି ସେଇ ଉପରେ କିଛି ଚିନ୍ତା କରିନ?
ଗ୍ରାମରକ୍ଷୀ ମାନେ ଚିନ୍ତା କରୁଛନ୍ତି, ହେଇପାରୁନାହିଁ ଆଉ।
ନାଇଁ ଯେ ଗ୍ରାମରକ୍ଷୀ ମାନଙ୍କର ତ ସାହାଯ୍ୟ କମ ଅଛି, କିନ୍ତୁ ହୋମଗାର୍ଡ ମାନଙ୍କର ତ ଭଲ ଅଛି, 12,000 ଟଙ୍କା ହେଲେ ଭଲ ଅଛି। ଯଦି ସେମାନେ ପୋଷଉ ନାହିଁ ତାହେଲେ ତ ସେମାନେ ଯଦି ପୋଷଉ ନାହିଁ ତାହେଲେ ତ ରିଜାଇନ ଦେଇକି ଆଉ ଅନ୍ୟ କାମ ଯୋଉଠି ପୋଷେଇବ, ଯୋଉଠି ଭଲ ପଇସା ପତ୍ର ପାଇବେ, ସେଠି ଯାଇକି କାମ କରିପାରନ୍ତେ। କିନ୍ତୁ ଯୋଉଟା ଆମକୁ ଅଧିକାର ଦିଆଯାଉ ଆମେ ମରିବା ପାଇଁ ବୋଲିକି ସେଟା ଆପ୍ଲାଏ କରିଛନ୍ତି ଆଉ।
ଆମର ତ ହଉନାହିଁ, ଆମେ କଣ କରିବୁ?
କଣ କରିବା, ଦୁନିଆ ଚାଲିଛି ନାଇଁ କି?
ହଁ।
ଲୋକମାନେ ବଞ୍ଚିଥିବା ଲୋକମାନେ ଏକ୍ସପାୟାର୍ଡ କଲେ କେତେ ଚିନ୍ତା କରୁଛନ୍ତି, କିନ୍ତୁ ବଞ୍ଚିଥିବା ଲୋକମାନେ ଆବେଦନ କରୁଛନ୍ତି ଯେ ଆମକୁ ଇଚ୍ଛା ଦିନ ମୃତ୍ୟୁ ଆମକୁ ଦିଆଯାଉ ବୋଲି। ମାନେ ଭୟଙ୍କର ଲୋକ ବି ଅଛନ୍ତି ନାଇଁ କି?
ହଁ। କୋଉଟା ଦେଖିଲେ? କେବେ ଦେଖିଲେ?
କୋଉଟା?
ଆପଣ କେବେ ଦେଖିଲେ?
ମୁଁ 4 ଦିନ ପୂର୍ବରୁ।
ନ୍ୟୁଜଟା? ଓହୋ।
4 ଦିନ ପୂର୍ବରୁ ଦେଖିଲି ସେଟା, ମାନେ ନିଖିଳ ଉତ୍କଳ ସେ ସଭାପତି ନା କଣ ଅଛି ପରା।
ଆଜ୍ଞା।
ଏ ସଂଘ ଯାକର ଲିଡିଂ କରିବା ପାଇଁ ଯୋଉ ଅଛନ୍ତି ପରା, ଯୋଉ ଅର୍ଗାନାଇଜେସନ ଯାକର ଇଏ ଯାକେ।
ହଁ।
ସେଠିର ସଭାପତି ନା କଣ ଗୋଟେ ହୋମଗାର୍ଡ ମାନଙ୍କର ଯୋଉ ପ୍ରେସିଡେଣ୍ଟ, ସେ ଆପ୍ଲାଏ କରିଛି। ଆଉ ସେ ଆପ୍ଲାଏ କରିଛି ଯେ ଆଉ ଜଣେ କହୁଥିଲା ନାଇଁ ଆମେ ଆଉ 1000 ଜଣ ଆପ୍ଲାଏ କରିବୁ କହୁଥିଲା।
ହଁ, ଯିଏ ଯାହାର ଉପାୟରେ ସେ ସରକାରକୁ କରିବା ବୋଲିକି ଲାଗିଛନ୍ତି ଆଉ।
ହଉ, ଆମେ ମାତ୍ର ମରିବାକୁ ଡରୁଛୁ।
ସରକାର ଶୁଣିଲେ ତ।
ଆମେ ମରିବାକୁ ଡରୁଛୁ, ଯେମିତି ହେଲେ ବଞ୍ଚିବୁ ବୋଲି ଆମେ ଚେଷ୍ଟା ଚଲେଇଛୁ ନାଇଁ କି?
ଥାନାରେ ଟିକେ ଅଛି।
ଆଜ୍ଞା।
ଥାନାରେ ଟିକେ ଅଛି, ଥାନାରେ ଝଗଡ଼ା ପାତି ହେଇଛି କେସରେ।
କଣ?
ଥାନାରେ ଅଛି ଆଜ୍ଞା, ଫାଣ୍ଡିରେ।
ଓହୋ।
ଏବେ ତମର ସାହାଯ୍ୟ କେତେ ଅଛି ଏବେ?
1800।
ଆଁ?
1800।
ଗ୍ରାମରକ୍ଷୀ ମାନଙ୍କର 1800 ଅଛି?
ହଁ।
କିନ୍ତୁ ସେମାନେ ଆଉ ଇଛାଦିନ ମୃତ୍ୟୁ ଆପ୍ଲାଏ କରିବା ପାଇଁ କରିନାହାନ୍ତି, କିନ୍ତୁ ଏମାନେ 12,000 ପାଉଛନ୍ତି। ସେମାନେ ଆମର ଏଇଟା କମ ହେଲାଣି, ଆମେ ମରିବୁ ବୋଲିକି ଆପ୍ଲାଏ କରୁଛନ୍ତି ବୋଲି କହିଲେ। ଆଶ୍ଚର୍ଯ୍ୟ ବିଷୟ ଏକା ନାଇଁ କି?